ବାଉଁଶ ପୋଲ ବୁଡ଼ି ଯାଇଛି। ଯାଜପୁର ବରିଚିଙ୍ଗୁଡ଼ିଆ ନାଳ ରତଳାଙ୍ଗ ଠାରେ ଏଇ ଯୋଉ ବାଉଁଶ ପୋଲ ଥିଲା, ସିଏ ବୁଡ଼ି ଯାଇଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯାହାଫଳରେ ବ୍ରିଜର କିଛି ଅଂଶ ଭାସିଯିବା ସହିତ ବରିରୁ ବିଂଝାରପୁରକୁ ଯୋଗାଯୋଗ ଏବେ ବିଚ୍ଛିନ୍ନ। ଜୀବନକୁ ବାଜି ଲଗେଇ ଭରା ନଈରେ ଦେଶୀ ଡଙ୍ଗାରେ ନଦୀ ପାର ଲୋକମାନେ ହେଉଛନ୍ତି। ସେତୁ ନିର୍ମାଣ ଲାଗି ବାରମ୍ବାର ଏଠି ଦାବି ଉଠିଛି, ଦାବି କରାଯାଇଛି, କିନ୍ତୁ ତା ସତ୍ତ୍ୱେ ସ୍ଥାୟୀ ସେତୁର ନିର୍ମାଣ ଏଠି ହେଇପାରୁନି। ତ ଲୋକେ ଏବେ ବର୍ଷା ହେବା ଫଳରେ ଏ ଦୁର୍ଦ୍ଦଶା ଭୋଗୁଛନ୍ତି।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.
Sanjeev Nayak ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୀବ, ଆମେ 2026ରେ ଏବେ ବଞ୍ଚୁଛେ, ଏବେ ବି ବାଉଁଶ ପୋଲ, ଆଉ ବର୍ଷା ହେଲେ ସେ ପୋଲ ଭାସୁଛି, ସେ ପୋଲ ଡୁବୁଛି। ଲୋକ ଯୋଉ ଦୁର୍ଦ୍ଦଶା ଭୋଗୁଥିଲେ, ଆଜି ବି ସେଇ ଦୁର୍ଦ୍ଦଶା ଭୋଗୁଛନ୍ତି।
ହଁ, ଦେଖିବେ ସୁନନ୍ଦନ, ଏ ଦୃଶ୍ୟ ହଉଛି ଯାଜପୁର ବରି ରତଳାଙ୍ଗର ଦୃଶ୍ୟ। ଦେଖିବେ, ଏଇ ଯୋଉ ବାଉଁଶ ପୋଲ ହଉଛି, ଏଇ ବାଉଁଶ ପୋଲ ହଉଛି ଏଇ ଦୁଇ ଯୋଉ ରହିଛି ପଞ୍ଚାୟତର ଜୀବନ ରେଖା, ତା ସହିତ ବିଞ୍ଝାରପୁର ଆଉ ବରିକୁ ଏକମାତ୍ର ଯୋଗାଯୋଗ ରାସ୍ତା। ଦେଖିବେ, Inland Waterway Authority of India ତରଫରୁ ଏଠି ଗୋଟେ ବ୍ରିଜ କରାଯିବା ପାଇଁ ପ୍ରଥମେ ଆରମ୍ଭ କରାଯାଇଥିଲା। ଏଠି ବ୍ରିଜ ହେଲା ନାହିଁ। ପରବର୍ତ୍ତୀ ସମୟରେ ଏନଓସି ଦେଲା ପରେ ମଧ୍ୟ ବର୍ତ୍ତମାନ ପାଇଁ ତାକୁ ଜିଲ୍ଲା ପ୍ରଶାସନ କରିନାହିଁ। କିନ୍ତୁ ବଡ କଥା ଦେଖିବେ, ଯେତେବେଳେ ଚିଙ୍ଗୁଡ଼ିଆ ନାଳରେ ବନ୍ୟା ଆସୁଛି, ସେତେବେଳେ ଲୋକମାନେ ଦେଶୀ ଡଙ୍ଗା ବୁଟୁବୁଟିରେ ଯାତାୟାତ କରୁଛନ୍ତି, ଭରା ନଈରେ ଯାତାୟାତ କରୁଛନ୍ତି। ଆଉ ଯୋଉ ବାଉଁଶ ପୋଲଟି ସେମାନେ ଅସ୍ଥାୟୀ ଭାବେ କରିଥାନ୍ତି, ତା ଏଇ ସମୟରେ ଯେତେବେଳେ ବନ୍ୟା ସମୟ ଆସେ, ତା ଭାସିଯାଏ। ତେଣୁ ଲୋକମାନେ ନିଜ ଅର୍ଥରେ ଖର୍ଚ୍ଚରେ ବାଉଁଶ ପୋଲ କରନ୍ତି, ତା ବି ଭାସିଯାଏ। ଆଉ ଯେତେବେଳେ ଦେଖିବେ ନଦୀରେ ପାଣି ଆସେ, ଟଙ୍କା ଦେଇକି ବି ଡଙ୍ଗାରେ ଯାତାୟାତ କରିବାକୁ ପଡେ। ଏ ଦୁର୍ଦ୍ଦଶା ସେମାନେ ଭୋଗୁଛନ୍ତି। ଭରା ନଈରେ ଦେଖିବେ, କିଏ ମେଡିକାଲ ଯାଉଛନ୍ତି କି ତହସିଲ ଯାଉଛନ୍ତି କି କୌଣସି ସ୍କୁଲକୁ ପିଲା ମଧ୍ୟ ସେଇ ବାଟେ ଯାତାୟାତ କରୁଛନ୍ତି। ନିଶ୍ଚିତ ଭାବେ ଏଇ ଯୋଉ ବାଉଁଶ ଡଙ୍ଗା ଭାସିଯିବ, ବାଉଁଶ ସେତୁ ଭାସିଯିବା ପରେ ବର୍ତ୍ତମାନ ପାଇଁ ଦେଖିବେ ଦୁଇଟି ପଞ୍ଚାୟତ କଥା କହିବାକୁ ଦୁଇଟି ବ୍ଲକ ବର୍ତ୍ତମାନ ପାଇଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯାଜପୁର ବରି ଯୋଗାଯୋଗ, ବିଞ୍ଝାରପୁର ବରି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏପଟ ଲୋକ ସେପଟକୁ ଯାଇପାରନ୍ତି, ଯଦି ଯିବେ ଡଙ୍ଗା ହିସାବ ଭରସା। ନିଶ୍ଚିତ ଭାବେ ଏଠି ଯୋଉ ଦାବି ଉଠୁଛି ଯେ ବାରମ୍ବାର ଏଠି ପ୍ରଶାସନ ତରଫରୁ ଏକ ସେତୁ କରାଯିବା, ତାର ମଧ୍ୟ କରିବାର ଆବଶ୍ୟକତାକୁ ଏବେ ଗ୍ରାମବାସୀ ଦାବି କରୁଛନ୍ତି। ଆଉ ଯଦିଓ ଦେଖିବେ Inland Water of Authority of India ସ୍ୱୀକୃତି ଦେଇସାରିଛି ସେଠି ସେତୁ ହେବା ପାଇଁ, ତେଣୁ ଜିଲ୍ଲା ପ୍ରଶାସନ ତାକୁ ନ କରିବ, ତାକୁ ନେଇକି ମଧ୍ୟ ଅସନ୍ତୋଷ ରହିଛି ସୁନନ୍ଦନ।
ତ ବାଟ କଣ ବର୍ତ୍ତମାନ, ଯିବା ଆସିବା କେମିତି କଣ କରୁଛନ୍ତି, ନା କିଛି ବି ବିକଳ୍ପ ଆଉ ନାହିଁ?
କିଛି ବି ବିକଳ୍ପ ନାହିଁ ସେଠି ଯାତାୟାତ କରିବା ପାଇଁ। କେବଳ ବର୍ତ୍ତମାନ ଦେଶୀ ଡଙ୍ଗା ବୁଟୁବୁଟି ହିଁ ସାହା ଭରସା। ଯେହେତୁ ବାଉଁଶ ପୋଲରେ ଯାଉଥିଲେ, ସେ ଭାସିଗଲା ପରେ କେବଳ ବର୍ତ୍ତମାନ ପାଇଁ କନେକ୍ଟିଭ କହିବାକୁ ଗଲେ କେବଳ ଦେଶୀ ଡଙ୍ଗା, ଆଉ ଅନ୍ୟ କୌଣସି ମାଧ୍ୟମ ନାହିଁ ସେଟାକୁ ଯାତାୟାତ କରିବା ପାଇଁ। ଦୁଇଟି ବ୍ଲକର ବର୍ତ୍ତମାନ ପାଇଁ ଦେଖିବେ ସଂଯୋଗ ବର୍ତ୍ତମାନ ପାଇଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏକ ପ୍ରକାର ସଂଯୋଗ ଠପ୍ ହେଇଛି, ଲୋକମାନେ ନାହିଁ ନଥିବା ହୀନସ୍ତା ହଉଛନ୍ତି ସୁନନ୍ଦ।
ବହୁତ ଧନ୍ୟବାଦ ସଞ୍ଜୀବ। ବିଚିତ୍ର ଏ ଚିତ୍ର, ବିଚିତ୍ର ଆମର ବ୍ୟବସ୍ଥା, ବିଚିତ୍ର ଆମ ନେତାମାନଙ୍କର ପ୍ରତିଶ୍ରୁତି। ଆଜି ବି ଲୋକ ଏ ବାଉଁଶ ପୋଲ ଉପରେ ନିର୍ଭର କରୁଛନ୍ତି ଏବଂ ଏଇ ବର୍ଷାରେ 3 ଦିନ ବର୍ଷା ହେଲାନି ଯେ ସେମାନଙ୍କର ଯାତାୟାତ, ସେମାନେ ଏବେ ଜଳବନ୍ଦୀ, ଚାରିପଟରୁ ଜଳ ଘେରିକିରି ରହିଛି ଏବଂ ଯାତାୟାତର କୌଣସି ମାଧ୍ୟମ ନାହିଁ। ସଞ୍ଜୀବ, ବହୁତ ବହୁତ ଧନ୍ୟବାଦ। ପରିସ୍ଥିତି ଉପରେ ନଜର ବନେଇ ରଖିଥାନ୍ତୁ। ବହୁତ ଧନ୍ୟବାଦ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.